ମୁଁ ହେଉଛି ସେହି ପ୍ରେମିକ। ମୁଁ ସଙ୍ଗୀତାକୁ ଭଲ ପାଇଥିଲି, ସଙ୍ଗୀତାକୁ ବିବାହ କରିବା ପାଇଁ ଚାହୁଁଥିଲି ଆଉ ସଙ୍ଗୀତା ସହିତ ଶାରୀରିକ ସମ୍ପର୍କ ରଖିଥିଲି। ଆଉ ମୁଁ ହେଉଛି ସେହି ପ୍ରେମିକ, ସଙ୍ଗୀତା ସହିତ ଶାରୀରିକ ସମ୍ପର୍କ ରଖିଲା ବେଳେ ତାର ଫଟୋ ଆଉ ଭିଡ଼ିଓ ସବୁ ନିଜ ମୋବାଇଲରେ ରଖିଥିଲି ଏବଂ ସେଇ ଫଟୋ ଭିଡ଼ିଓକୁ ଭାଇରାଲ କରିଦେବା ପାଇଁ ତାକୁ ଧମକ ମଧ୍ୟ ଦେଉଥିଲି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ରସିକିଆ ପ୍ରେମିକ, ଯିଏକି ଆଜି ପୋଲିସ ହାତରେ ଧରା ପଡ଼ିଯାଇଛି। ଝିଅକୁ ପ୍ରେମ କରୁଥିଲା, ଝିଅ ସହିତ ଅବୈଧ ସମ୍ବନ୍ଧ ରଖିଥିଲା ଆଉ ଝିଅର ଅସଂଯତ ଅବସ୍ଥାର ଫଟୋ ଭିଡ଼ିଓ ମଧ୍ୟ ନିଜ ମୋବାଇଲରେ ସାଇତିକି ରଖିଥିଲା। କିନ୍ତୁ ଯେଉଁ ଫଟୋ ଭିଡ଼ିଓକୁ ଦେଖାଇ ଝିଅ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା, ସେତେବେଳେ ଝିଅ ବାଧ୍ୟ ହୋଇ ଏ ପ୍ରେମିକ ସହିତ ନିଜର ବ୍ରେକଅପ୍ କରିଦେଇଥିଲା। କିନ୍ତୁ ବ୍ରେକଅପ୍ ହେଲା ପରେ ମଧ୍ୟ ଏହି ପ୍ରେମିକ ଝିଅର ସେଇ ଫଟୋ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବା ପାଇଁ ଧମକ ପରେ ଧମକ ଦେଇ ଆସୁଥିଲା। ଏମିତିକି ଧମକ ଦେଲା ପରେ ମଧ୍ୟ ଝିଅର ସେଇ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ କରିଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେତିକି ବେଳେ ଝିଅ ଆଉ ନିଜର ସହିବାର ସୀମା ପାର କରିସାରିଥିଲା, ଯାହାଫଳରେ ନିଜର ଭିଡ଼ିଓ ଭାଇରାଲ ହେଲା ପରେ ଝିଅ ଶେଷରେ ନିଜ ଦେହରେ ନିଜେ କିରୋସିନ ଢାଳି ଆତ୍ମହତ୍ୟା କରିଦେଇଥିବା ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳିଯାଇଛି, ସେହି ଘଟଣାର ପ୍ରକୃତ ମୁଖ୍ୟ ଅଭିଯୁକ୍ତ ଆଜି କୁଆଡ଼େ ପୋଲିସ ହାତରେ ଧରାପଡ଼ିଛି। ହଁ ଆଜ୍ଞା, ଇଏ ହେଉଛି ସେହି ପ୍ରେମିକ। ଇଏ ହେଉଛି ସେହି ପଟ୍ଟାମୁଣ୍ଡାଇ ଝିଅକୁ ଭଲ ପାଇ ତାର ଫଟୋ ଭିଡ଼ିଓକୁ ଭାଇରାଲ କରିଦେବାର ଧମକ ଦେଇ ତାକୁ ମାରିବାର ମୁଖ୍ୟ କାରଣ ପାଲଟିଛି। ଆଉ ଝିଅ ମରିଗଲା ପରେ ଓଡ଼ିଶାରୁ ସିଧା ଚେନ୍ନାଇ ଯାଇ ଚେନ୍ନାଇରେ ଲୁଚି ଯାଇଥିଲା। କିନ୍ତୁ ପୋଲିସ ଖୋଜି ଖୋଜି ଏ ନୃଶଂସ ପ୍ରେମିକକୁ ଆଜି ଗିରଫ କରିନେଇଥିବା ସୂଚନା ମିଳିଛି। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ଯେଉଁ ଯୁବତୀ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ସେ ଘଟଣା କଥା। ଯୁବତୀ ଯେଉଁ ଯୁବକକୁ ପ୍ରେମ କରୁଥିଲେ, ଇଏ ହେଉଛି ସେହି ରସିକିଆ ପ୍ରେମିକ ଆଉ ଇଏ ହେଉଛି ସେହି ମୁଖ୍ୟ ଅଭିଯୁକ୍ତ, ଯିଏକି ପ୍ରେମିକାକୁ ବ୍ଲାକମେଲ୍ କରି କରି ମାରିଦେଇଥିଲା। ପରେ ପ୍ରେମିକା ମରିଗଲା ପରେ ନ୍ୟୁଜ୍ ଶୁଣି, ଖବର ପ୍ରସାରଣ ହେବା ଶୁଣି ସିଧା ଓଡ଼ିଶାରୁ ଚେନ୍ନାଇକୁ ପଳାଇଥିଲା ଏବଂ ଚେନ୍ନାଇରେ ଲୁଚି ଯାଇଥିଲା। କିନ୍ତୁ ପୋଲିସ ଖୋଜି ଖୋଜି ଏହି ନୃଶଂସ ପ୍ରେମିକକୁ ଗିରଫ କରିବାରେ ସଫଳ ହୋଇଛି ଆଉ ପ୍ରେମିକକୁ ସିଧା ଚେନ୍ନାଇରୁ ଓଡ଼ିଶା ଆଣୁଥିବା ନେଇ ସୂଚନା ମିଳିଛି। ଦେଖିବାକୁ ବାକି ରହିଲା, ଯେଉଁ ଯୁବତୀକୁ ବ୍ଲାକମେଲ୍ କରି କରି ହତ୍ୟା କରିନେଇଛି, ସେହି ନୃଶଂସ ପ୍ରେମିକକୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। ଆଳିରୁ ସମିତ ନାୟକଙ୍କ ରିପୋର୍ଟ, A1 Odia.